ଜିନ୍ଦାବାଦ, ଜିନ୍ଦାବାଦ। BJD welcome, welcome, welcome. ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ।
ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରଚାରରେ ମିଳୁଛି ବିପୁଳ ସମର୍ଥନ। ମାଳିଆ ମାଉସୀଙ୍କଠାରୁ ଆରମ୍ଭ କରି ହରିଆ ମଉସା, କୁଆଁରୀ କନ୍ୟା, ଏପରିକି ନବବିବାହିତା ମହିଳା ମୁଣ୍ଡରେ ଓଢ଼ଣା ଦେଇ ତାଙ୍କର ପ୍ରଚାର ସମୟରେ ଗାଁ ଦାଣ୍ଡକୁ ଆସି ଭାଷଣ ଶୁଣିବା ଲାଗି ଘଡ଼ିଏ ଅଟକି ଯାଉଛନ୍ତି। ଯୁବପିଢ଼ି ସମେତ ବିଜେଡିର ସମସ୍ତ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଏହି ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଅବନ୍ତୀଙ୍କୁ ଜୟଯୁକ୍ତ କରିବା ସହିତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ କରୁଛନ୍ତି ପଣ। ସେପଟେ ବିରୋଧୀଙ୍କ କଥାରେ ପ୍ରଲୋଭିତ ନ ହୋଇ ଠିକଣା ସମୟରେ ଶଙ୍ଖ ଚିହ୍ନରେ ମୋହର ମାରିବାକୁ ଗୁରୁମନ୍ତ୍ର ଦେଉଛନ୍ତି ନେତା ଓ ସଂଗଠକ। ରବିବାର ଥିଲା ଅବନ୍ତୀ ଦାସଙ୍କ ତିହିଡ଼ି ବ୍ଲକ ଅଧୀନ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଦମଦାର ପ୍ରଚାର। ତାଳପଦା ଗୋପ ମହାଳିକ ସାହିରୁ ଆରମ୍ଭ ହୋଇଥିବା ଏକ ବିଶାଳ ଶୋଭାଯାତ୍ରା ପଞ୍ଚାୟତ ପରିକ୍ରମା କରିବା ପରେ ଗୁଆମାଳ, ଦୋଳସାହି, ନୂଆନନ୍ଦ, ପାଳିଆବିନ୍ଧା ଓ ସନ୍ଧ୍ୟାରେ ଅଚକ ପଞ୍ଚାୟତରେ ପ୍ରଚାର କରାଯାଇଥିଲା। ଖୋଲା ଗାଡ଼ିରେ ପ୍ରାର୍ଥୀଙ୍କ ସମେତ ନେତା ଯାଉଥିବା ବେଳେ ବିଶାଳ ବାଇକ୍ ଶୋଭାଯାତ୍ରାରେ କର୍ମୀମାନେ ଗାଁ ଗଣ୍ଡାକୁ ଶଙ୍ଖମୟ କରିଦେଇଥିଲେ। ଆଗାମୀ 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ଉପନିର୍ବାଚନରେ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବାର ଆଶା ରଖିଛି ଦଳ। ସେପଟେ ବିଜେଡିରୁ ଆଶାୟୀ ପ୍ରାର୍ଥୀ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଟିକଟରୁ ବାଦ୍ ପଡ଼ିବା ପରେ ସ୍ୱାଧୀନ ଭାବରେ ମଇଦାନରେ ଉଭା ହୋଇଥିଲେ ହେଁ ଦଳର ଭୋଟ ପ୍ରତି କୌଣସି ଆଞ୍ଚ ଆସିବ ନାହିଁ ଏବଂ ବିଜେପି ପ୍ରାର୍ଥୀଙ୍କ ସହିତ ବିଜେଡିର ଲଢ଼େଇ ହେବ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି। ଅବନ୍ତୀ ଦାସଙ୍କ ପ୍ରଚାରରେ ମଙ୍ଗ ଧରିଛନ୍ତି ଖୋଦ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ତାଙ୍କ ସହିତ ସାମିଲ ହୋଇଛନ୍ତି ଦଳର ରାଜ୍ୟ ଉପସଭାପତି, ପୂର୍ବତନ ମନ୍ତ୍ରୀ ତଥା ଏବେର ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସୋର ବିଧାୟକ ପରଶୁରାମ ଧଡ଼ା ଓ ରାଜ୍ୟସଭା ସାଂସଦ ତଥା ସିନେ ତାରକା ମୁନ୍ନା ଖାଁ ଓ ଅନ୍ୟମାନେ। ବିଗତ 22 ବର୍ଷ ହେଲା ବିଜେଡି ସରକାର ଲୋକଙ୍କ ସହିତ ରହିଛି। ଗାଁକୁ କାମ ଆଉ ମାକୁ ସମ୍ମାନ ଜଣାଇବା ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁସବୁ ଯୋଜନା ପ୍ରଣୟନ କରାଯାଇଛି।
ଏଇ ଯେଉଁ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଦେଖେଇବ ଯେ ଆଗାମୀ ନଭେମ୍ବର 3ରେ ଭଲ ଭୋଟରେ ଆମ ପ୍ରାର୍ଥିନୀ ଅବନ୍ତୀ ଦାସ ନିଶ୍ଚିତ ଭାବରେ ଜିତିବେ ଏବଂ ଯେଉଁ ଦେଢ଼ ବର୍ଷ ଲୋକ ବୁଝି ସାରିଛନ୍ତି, ଏ ଦେଢ଼ ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବେ, ଯାହା ବିଗତ 50 ବର୍ଷରେ ହେଇପାରିନାହିଁ, ଏଇ ଦେଢ଼ ବର୍ଷରେ ନିଶ୍ଚିତ ଭାବରେ ହେବ ବୋଲି ଲୋକ ଜାଣିସାରିଲେଣି। ବହୁତ ଭଲ ପରିବେଶ ଅଛି, ବହୁତ ଭଲ ସ୍ଥିତି ଅଛି। ଆଗାମୀ ନଭେମ୍ବର 3ରେ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ ଏବଂ ଅଧିକରୁ ଅଧିକ ବ୍ୟବଧାନରେ ଜୟଯୁକ୍ତ ହେବୁ, ଏଥିରେ ସନ୍ଦେହ ନାହିଁ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ନବୀନ ବାବୁଙ୍କ ମୁଖକୁ ଚାହିଁ ଲୋକ ଆମ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ, ଆଶୀର୍ବାଦ କରିବେ ଏବଂ ବିପୁଳ ଭୋଟ ଦେଇ ଆମେ ଜୟଯୁକ୍ତ ହେବୁ।
ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କର ଆଜି ଧୂଆଁଧାର ପ୍ରଚାର ତିହିଡ଼ି ବ୍ଲକ ଅଧୀନ 6 ନମ୍ବର ଜିଲ୍ଲା ପରିଷଦ ଜୋନରେ ଆରମ୍ଭ ହୋଇଛି। ଏହି ଦମଦାର ପ୍ରଚାର ଅଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ସୋର ବିଧାୟକ ପରଶୁରାମ ଧଳା। ତେବେ ଯେଉଁ ଧାମନଗର ଉପନିର୍ବାଚନ ହେଉଛି, ଏଇଟା ରାଜ୍ୟ ରାଜନୀତିର ପାଣିପାଗକୁ ବଦଳାଇବ। ଯାହା କୁହାଯାଉଛି, ଯଦି ବିଜେଡ଼ି ଜିତିବ ତେବେ ଭବିଷ୍ୟତରେ ଯେଉଁ ବିଜେଡ଼ିର ଯେଉଁ ବିଦ୍ରୋହ ସୃଷ୍ଟି ହେଉଛି ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ। ଏବଂ ଆଉ ଗୋଟେ କୁହାଯାଇପାରେ, କଂଗ୍ରେସ ଯଦି ତାର ଭୋଟ ରଖିପାରେ ତାହା ବିଜେଡ଼ିକି ମଧ୍ୟ ସୁହାଇ ପାରିବ। 2019 ମସିହାରେ ଯେଉଁ ନିର୍ବାଚନ ହୋଇଥିଲା, ପାଖାପାଖି 4,500 ଭୋଟରେ ବିଜେଡ଼ି ପରାଜୟ ବରଣ କରିଥିଲା। ହେଲେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଇଛି, ବିଜେଡ଼ି ପ୍ରାୟ 28,000 ଭୋଟରେ ଲିଡ୍ କରିଛି। ଯାହା ଯେଉଁ ହିସାବ ଅନୁସାରେ ଚଳିତ ଉପନିର୍ବାଚନରେ ବିଜେଡ଼ି ବୈତରଣୀ ପାର ହେବ ବୋଲି ବେଶ ଆଶାବାଦୀ ଅଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯେଉଁ ବିଜେପିର ଦବଦବା ରହିଛି, ସୁରଜ ସୂର୍ଯ୍ୟବଂଶୀ ଯେଉଁ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ବିଜୟ ହାସଲ କରିବା ପାଇଁ କେନ୍ଦ୍ରମନ୍ତ୍ରୀଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତାମାନଙ୍କର ସମାଗମ ହୋଇଛି। ଅନ୍ୟପଟେ କହିବାକୁ ଗଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ତାଙ୍କର ଦବଦବା ଜାହିର ରଖିଛନ୍ତି। ଏପରି ସ୍ଥଳେ ଚାରୋଟି ପ୍ରାର୍ଥୀଙ୍କୁ ନେଇ ଯେଉଁ ଚାରିଜଣ ପ୍ରାର୍ଥୀଙ୍କର ଯେଉଁ ଚାଲିଛି, ବିଶେଷ ଭାବେ କହିବାକୁ ଗଲେ ବିଜେଡ଼ି ବିଜେପି ମଧ୍ୟରେ କାଣ୍ଟେକି ଟକ୍କର ଚାଲିଛି। ତେଣୁ 19-20 ମଧ୍ୟରେ କିଏ ଜିତିବ, କିଏ ହାରିବ, ତାହା ସମୟ କହିବ। ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଛାମୁଆ ନେତାଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତର ଜନପ୍ରତିନିଧି ଏବଂ ପ୍ରାର୍ଥୀ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଆମର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା ଗୁଡ଼ିକ କରିଛନ୍ତି ଆମର ମା ମାନଙ୍କ ପାଇଁ, ମିଶନ ଶକ୍ତି ମା ମାନଙ୍କ ପାଇଁ, କି ଆମର ଏ ତାଳ ସମସ୍ତ ଏଇ ଧାମନଗରବାସୀଙ୍କର ବିକାଶ ଧାରା ଯେଉଁ ଆଗେଇ ନେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେସବୁ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ ନିଶ୍ଚିତ ବହୁ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ଆଜି ଆସି ପହଞ୍ଚିଛୁ 6 ନମ୍ବର ଜୋନ୍ର ତାଳପଦା ଗ୍ରାମ ପଞ୍ଚାୟତର ଗୋପସାହିଠାରେ। ଆମ ସହିତ ଅଛନ୍ତି ମୋର ଭଦ୍ରକ ଜିଲ୍ଲାର ସାଂସଦ ମାନନୀୟ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା, ଆଉ ସମସ୍ତ ବିଧାୟକମାନେ ଅଛନ୍ତି। ଆଉ ଆପଣମାନେ ଜାଣିପାରୁଥିବେ ଏଇ ତାଳପଦା ଗ୍ରାମ ପଞ୍ଚାୟତର ଗୁରୁଜନମାନଙ୍କର କେମିତି ଆଗ୍ରହ ରହିଛି, ମାଆମାନଙ୍କର କେମିତି ଉତ୍ସାହ ରହିଛି, ଯୁବକ ଭାଇମାନଙ୍କର କେମିତି ଭଲ ପାଇବା ରହିଛି। ଏ ସମସ୍ତର ସବୁର ଭଲ ପାଇବା ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
6ଟି ପଞ୍ଚାୟତରେ ଆମର ଦବଦବା, ବିଜେଡ଼ିର ଦବଦବା ରହିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଦେଖି, ଆମର ମାଆମାନଙ୍କର ଅଗ୍ରାଧିକାରକୁ ଦେଖି, ଆମର ମାଆମାନେ ସମସ୍ତେ, ଭାଇ ଭଉଣୀ ସମସ୍ତେ, ଗୁରୁଜନ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର 6ଟି ପଞ୍ଚାୟତରେ 2000 ଉପରେ ଭୋଟରେ ବିଜୟ କରିବୁ ବୋଲି ଆମର ଅବନ୍ତୀ ଅପାକୁ ସମସ୍ତେ ସଂଘବଦ୍ଧ ହୋଇଛନ୍ତି।
ନିଶ୍ଚିତ ଭାବରେ 6 ନମ୍ବର ଜୋନ୍ ସହିତ ଆମ ଏ ତାଳପଦା ପଞ୍ଚାୟତର ନିଶ୍ଚିତ ବିଜୁ ଜନତା ଦଳର ଦବଦବା ରହିଛି। ଏଠି ଆମ ସହିତ ଆପଣମାନେ ଦେଖୁଛନ୍ତି କେତେ ମା ମାନେ ଅଛନ୍ତି, ଆମ ବିଜୁ ଜନତା ଦଳ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏଠି ଅଛନ୍ତି, ମାନନୀୟ ସରପଞ୍ଚ ମହୋଦୟ ଅଛନ୍ତି, ଯେ ଜିଲ୍ଲା ପରିଷଦ ସଭ୍ୟ ଏଠି ଉପସ୍ଥିତ ଅଛନ୍ତି, ଯୁବ ଛାତ୍ର ସମସ୍ତେ ଉପସ୍ଥିତ ଏଠି ଅଛନ୍ତି। ନିଶ୍ଚିତ ଭାବରେ ପୂର୍ବ ଇତିହାସକୁ ବଜାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ପ୍ରାର୍ଥିନୀ ଭାବରେ, ବିଧାୟକ ପ୍ରାର୍ଥିନୀ ଭାବରେ ଦେଇଛନ୍ତି ଶ୍ରୀମତୀ ଅବନ୍ତୀ ଦାସ ମହୋଦୟଙ୍କୁ, ଆମେ ନିଶ୍ଚିତ ଭାବରେ ତାଳପଦା ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳାମାନଙ୍କ ସହଯୋଗରେ, ମାଆମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ପୂର୍ବ ଦବଦବାକୁ ବଜାୟ ରଖିବା ପାଇଁ ଆମେ 600ରୁ ଉର୍ଦ୍ଧ୍ୱ ଭୋଟ ଦେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସ ମହୋଦୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ, ଏଣ୍ଟାୟାର ଧାମନଗର ନିର୍ବାଚନ ମଣ୍ଡଳୀରୁ ପ୍ରାୟ 30,000 ଉର୍ଦ୍ଧ୍ୱ ଭୋଟର ନିଶ୍ଚିତ ଭାବରେ ଜିତିବେ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।